ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ନିଯୁକ୍ତି 2025, କେତେ ଭ୍ୟାକେନ୍ସି ଆସିବ, ଆପ୍ଲାଏ ଡେଟ୍ କେବେଠାରୁ ଷ୍ଟାର୍ଟ ହେବ ଏବଂ ଆର ପୁରା ଡିଟେଲ୍ ପ୍ରୋସେସ୍ କ'ଣ ରହୁଛି, ସେସବୁକୁ ନେଇକି ବହୁତ ସାରା କମେଣ୍ଟ ଆସୁଛି। ପୂର୍ବରୁ ଆମେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ଏ ଦୁଇଟି ଯାକ ପୋଷ୍ଟ ବିଷୟରେ ଡିଟେଲରେ ଡିସ୍କସ୍ କରୁଛନ୍ତି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଯେମିତିକି ଡିଷ୍ଟ୍ରିକ୍ଟ କ୍ୟାଡର ଭ୍ୟାକେନ୍ସି, ଦୁଇଟା ଯାକ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଆସିଥାଏ, ପ୍ରତିଟି ଜିଲ୍ଲାରେ ନିଯୁକ୍ତି ହେଇଥାଏ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର ପ୍ରତି ପଞ୍ଚାୟତରେ ନିଯୁକ୍ତି ଆସିଥାଏ, ପଞ୍ଚାୟତ ହିସାବରେ ନିଯୁକ୍ତି ରୁହେ ଏବଂ ଜୁନିୟର ଆସିଷ୍ଟାଣ୍ଟଟା ଆମର ପ୍ରତି ବ୍ଲକ୍ ୱାଇଜ୍ ଏବଂ ତହସିଲ ଅଫିସରେ ନିଯୁକ୍ତି ହେଇଥାଏ। ମାନେ ବ୍ଲକ୍ ଅଫିସରେ ନିଯୁକ୍ତି, ନିଜ ଜିଲ୍ଲାରେ ହିଁ, ନିଜର ଅଞ୍ଚଳରେ ହିଁ ଆପଣ ଏଇ ଚାକିରିଟା କରିପାରିବେ। ବ୍ଲକ୍ ଅଫିସରେ ନିଯୁକ୍ତି ହେଇଥାଏ, ତହସିଲ ଅଫିସରେ ନିଯୁକ୍ତି ହେଇଥାଏ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ପଞ୍ଚାୟତ ଅଫିସରେ ନିଯୁକ୍ତି ହେଇଥାଏ। ପଞ୍ଚାୟତ ଲେଭେଲର ଜବ୍ ଭ୍ୟାକେନ୍ସି ରହୁଛି। ତ ଏ ରିଲେଟେଡ୍ ଆମର ଅଫିସିଆଲ ନୋଟିଫିକେସନ୍ ଜାରି କରାଯାଇଥିଲା, ଯେଉଁଥିରେ କି ଆମେ 2025ର ଭ୍ୟାକେନ୍ସି ବିଷୟରେ ଜାଣିପାରିଥିଲେ। ତ ବହୁତ ଜଣଙ୍କର ଏଇଟା ମଧ୍ୟ କମେଣ୍ଟ ରହୁଛି, କେବଳ ନୋଟିସ୍ ହିଁ ଆସିବ ନା ଆପ୍ଲାଇ ଡେଟ୍ ବି ଆସିବ? ତ ସେମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ସାଇଡ଼୍ରେ ଦେଖିପାରୁଥିବ, ଏଇଟା ରହିଲା ଅଫିସିଆଲ ନୋଟିସ୍। ଫାର୍ଷ୍ଟ ରହିଲା ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆମର ଫାର୍ଷ୍ଟ ନୋଟିସ୍ ଜାରି କରାଯାଇଥିଲା, ଯେଉଁଥିରେ କି ଭେକେନ୍ସିର ପୁରା ଡିଟେଲ୍ ରହିଥିଲା। ତ ଅଫିସିଆଲ ନୋଟିସ୍ରେ କ'ଣ ଦେଖୁଛନ୍ତି? ଏଇଟା ଆମର ଗୋଟେ ଡିଷ୍ଟ୍ରିକ୍ଟ କ୍ୟାଡର ଭେକେନ୍ସି ଲେଖାଯାଇଛି ଏବଂ ତା ସହିତ ଆଉ ଗୋଟେ ଲାଇନ୍ ବି ଲେଖାଯାଇଛି ଫର୍ the year 2025। ଠିକ୍ ସେମିତି ପିଓର ଭେକେନ୍ସିରେ ମଧ୍ୟ, ମାନେ ପିଓର ଯେଉଁ ଭେକେନ୍ସିର ନୋଟିସଟା ଆମର ଆସିଥିଲା, ସେ ପିଓର ନୋଟିସ୍ରେ ମଧ୍ୟ ଆମର କ'ଣ ମେନସନ୍ ରହିଛି? 1501ଟି ଭେକେନ୍ସି ରହିବ ଏବଂ ତା ସହିତ ପିଓଟା ହେଉଛି ଆମର ଗୋଟେ group C vacancy, junior assistant ବି ଗ୍ରୁପ୍ ସି ଭେକେନ୍ସି ଏବଂ ପିଓ ମଧ୍ୟ ଫର୍ the year 2025 ହିଁ ଲେଖାଯାଇଛି। ତା ମାନେ କ'ଣ? ଏ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟର ଭେକେନ୍ସି ଲିଷ୍ଟଟା ଆସିଛି, ଯାହାକି ଆମର OSSSC ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ OSSSC ତରଫରୁ ଆର ନିଯୁକ୍ତି ପ୍ରକ୍ରିୟାକୁ କମ୍ପ୍ଲିଟ୍ କରାଯିବ। ଦୁଇଟି ଯାକ ଭେକେନ୍ସିରେ ଆମର ଲେଖାଯାଇଛି ଫର୍ the year 2025, ମାନେ 2025ର ହିଁ ଏଇ ଦୁଇଟି ଯାକ ପୋଷ୍ଟ। ତ ରିଲାକ୍ସ ରୁହ, ପ୍ରିପାରେସନ୍ କରୁଛ, ଆହୁରି ଭଲସେ ପ୍ରିପାରେସନ୍ କର। ଡିସେମ୍ବର ସୁଦ୍ଧା ତୁମକୁ ଆର ନିଯୁକ୍ତିର ଅପଡେଟ୍ ଦେଖିବା ପାଇଁ ମିଳିଯିବ। ଆପ୍ଲାଏ ପ୍ରୋସେସ୍ର ଡିଟେଲ୍ସ ନୋଟିସ୍ ତୁମର ରିଲିଜ୍ ହେଇଯିବ। କାହିଁକିନା ଦୁଇଟି ଯାକ ଭେକେନ୍ସି ଆମର 2025ର ଏଣ୍ଡ ମନ୍ଥ କ'ଣ ରହୁଛି? ଡିସେମ୍ବର। ତ ଡିସେମ୍ବର ସୁଦ୍ଧା ଆର ଆପ୍ଲାଏ ଡେଟ୍ ଆସିଯିବ, ଆପ୍ଲାଏ ପ୍ରୋସେସ୍ ବି ଷ୍ଟାର୍ଟ ହେଇଯିବ, ଠିକ୍ ଯେମିତି ଆମର 2023ରେ ହେଇଥିଲା। 2023ର ଯାହା ବି ଭେକେନ୍ସି ରହିଥିଲା, ଡିସେମ୍ବରରେ ହିଁ ଆମର ତାର ନୋଟିଫିକେସନ୍ ରିଲିଜ୍ କରାଯାଇଥିଲା। ନେକ୍ସଟ 2023ରୁ 2024 ପର୍ଯ୍ୟନ୍ତ ଆପ୍ଲାଏ ପ୍ରୋସେସ୍ ରହିଥିଲା। ୱାନ୍ ମନ୍ଥ କିମ୍ବା ଦେଢ଼ ମାସର ସମୟ ଦିଆଯାଇଥିଲା, ତାପରେ ଫେବୃଆରୀରେ ହିଁ ଏକ୍ଜାମ୍ ହେଇଯାଇଥିଲା। ଠିକ୍ ସେମିତି ଏ ବର୍ଷ ମଧ୍ୟ ତୁମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଡିସେମ୍ବର ସୁଦ୍ଧା ତୁମମାନଙ୍କୁ ଆପ୍ଲାଏ ପ୍ରୋସେସଟା ଦେଖିବା ପାଇଁ ମିଳିବ, ଯଦି ଆମର OSSSC ତରଫରୁ କିଛି ବି ତ୍ରୁଟି ନ ରହୁଛି। ଯେମିତିକି ଏବେ ପର୍ଯ୍ୟନ୍ତ ଆମର OSSSCର RI, ARI, ଅମିନ, SFS ଏବଂ ICDS ସୁପରଭାଇଜରର ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରି ନାହିଁ। ଖୁବ୍ ଶୀଘ୍ର ତାର ବି ଏକ୍ଜାମ୍ ହେବା ପାଇଁ ଯାଉଛି। ଏବଂ ଏଇ ଯେଉଁ OSSSC ଦେଖୁଛ, OSSSC ତରଫରୁ ହିଁ ତୁମର ପିଓ ଏବଂ ଜେ ଦୁଇଟି ଯାକ ପୋଷ୍ଟ ପାଇଁ ନିଯୁକ୍ତି ଆସିବ। ଯେହେତୁ ଫର୍ the year 2025 ଲେଖାଯାଇଛି, ଡିସେମ୍ବର ସୁଦ୍ଧା ଆମର ଆର ଆପ୍ଲାଏ ପ୍ରୋସେସଟା ଷ୍ଟାର୍ଟ ହେଇପାରେ। ଯେଉଁମାନେ ବି କମେଣ୍ଟ ସେକ୍ସନରେ ପଚାରୁଥିଲ କେବେ ଆସିବ ଆପ୍ଲାଏ ଡେଟ୍ଟା, ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କର। ଡିସେମ୍ବର ସୁଦ୍ଧା ଅଫିସିଆଲ ନୋଟିସ୍ ଆସିଯିବ। ସେ ଭିତରେ ଆମର ଏଜ୍ ଲିମିଟ୍ ହେଇଗଲା କିମ୍ବା କ୍ୱାଲିଫିକେସନ୍ ହେଇଗଲା, ତାକୁ ଛାଡ଼ିଦେଲେ ଏକ୍ଜାମ୍ ପ୍ୟାଟର୍ନ ହେଇଗଲା, ଯଦି ସେସବୁକୁ ନେଇକି କିଛି ବି ଅପଡେଟ୍ ଆସୁଛି, ତାହେଲେ ତୁମମାନଙ୍କୁ ଚ୍ୟାନେଲରେ ସେସବୁର ଅପଡେଟ୍ ମିଳିଯିବ। ଭିଡ଼ିଓକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଦୁଇଟା ଯାକ ପୋଷ୍ଟ ବିଷୟରେ ଡିଟେଲରେ ଜାଣିପାରିବ ଏବଂ ଯେତେବେଳେ ବି ଯାହା ବି ଅପଡେଟ୍ ଆସିବ, ସେ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅନ୍ କରିଦେବ, ଯାହାଦ୍ୱାରା କି କିଛି ବି ଅପଡେଟ୍ ଆସିଲେ ଜାଣିପାରିବ। ଏବଂ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ପାଇଁ ଦେଖିବ? କାହିଁକି ନା ଏ ଭିଡ଼ିଓରେ ଆମେ ପୁରା ଡିଟେଲରେ ସବୁକିଛି ଡିସ୍କସ୍ କରିବା, କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ଏଲିଜିବିଲିଟି, ଏକ୍ଜାମ୍ର ପ୍ୟାଟର୍ନ, ସିଲାବସ୍, ସବୁକିଛି। ଠିକ୍ ଅଛି? ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ପଞ୍ଚାୟତ ଲେଭେଲରେ ରହିବ, ପ୍ରତି ପଞ୍ଚାୟତରେ ନିଯୁକ୍ତି ହେବ। ଏବଂ ଡିଷ୍ଟ୍ରିକ୍ଟ କ୍ୟାଡର ମାନେ କ'ଣ, ସେଇଟାକୁ ନେଇକି ଗୋଟେ କ୍ୱେଶ୍ଚନ୍ ରହୁଛି ଯେ ଆମେ ଅନ୍ୟ ଜିଲ୍ଲାରେ ଆପ୍ଲାଏ କରିପାରିବୁ କି? ଆମ ଜିଲ୍ଲାରେ ଭ୍ୟାକେନ୍ସି କମ୍ ରହିଛି କିମ୍ବା ଏ କ୍ୟାଟେଗୋରୀରେ ଭ୍ୟାକେନ୍ସି ନାହିଁ, ତ ଅନ୍ୟ ଜିଲ୍ଲାରେ ଆପ୍ଲାଏ କରିପାରିବୁ କି? ତ ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର, ସମସ୍ତେ କେବଳ ନିଜ ଜିଲ୍ଲାରେ ହିଁ ଆପ୍ଲାଏ କରିପାରିଥାନ୍ତି ଏବଂ ଆପଣଙ୍କର ଜିଲ୍ଲାରେ ହିଁ ଆପଣଙ୍କର ପୋଷ୍ଟିଂ ହେଇଥାଏ। ବୁଝିପାରିଲେ? ଯେଉଁ ଜିଲ୍ଲା ପାଇଁ ଆମର ଯେତିକିଟା ଭ୍ୟାକେନ୍ସି ରହିଛି, ତାହା ହିସାବରେ ପୋଷ୍ଟିଂ ରହିଥାଏ। ଯେମିତିକି ପ୍ରତିଟି ଜିଲ୍ଲାରେ ଆମର SC, ST, SEBC, UR category wise ଆମର ଭ୍ୟାକେନ୍ସି ଲିଷ୍ଟ ଆସିଛି ଏବଂ ଏଇଟା ରହିଲା ତୁମର ପ୍ରତିଟି ଜିଲ୍ଲା ହିସାବରେ, ଆମର ଯେଉଁ 30ଟା ଜିଲ୍ଲା ରହିଲା, 30ଟା ଯାକ ଜିଲ୍ଲାର ଭ୍ୟାକେନ୍ସି ଲିଷ୍ଟ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ PO, Panchayat Raj and drinking water ଡିପାର୍ଟମେଣ୍ଟର ଏଇଟା ରହିଛି ଲିଷ୍ଟ, ପୁରା ଭ୍ୟାକେନ୍ସି ଲିଷ୍ଟ।
ସାଇଡ଼୍ରେ ଟୋଟାଲ୍ ଲେଖାଯାଇଛି ଯେଉଁ ଲାଷ୍ଟରେ ପୁରା, ସେଇଟା ରହିଲା ତୁମର ଆକ୍ଚୁଆଲ୍, ମାନେ ଯେତିକି ବି ଭ୍ୟାକେନ୍ସି ଏବେ ପର୍ଯ୍ୟନ୍ତ ଖାଲି ଅଛି ଯେଉଁ ବି ଜିଲ୍ଲାରେ। ଏଠି SEBC 0 ଲେଖାଯାଇଛି, ତାମାନେ ଏଇଟା ନାହିଁ ଯେ SEBC candidate apply କରିପାରିବେନି। UR କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେ ଏବଂ କଟ୍ ଅଫ୍ ଖାଲି ଟିକେ ଅଧିକା କମ୍ ବେଶୀ ସେଇଟା ରହିବ, ବାକି କିଛି ଇସ୍ୟୁ ନାହିଁ। ସମସ୍ତେ ନିଜ ଜିଲ୍ଲାରେ ହିଁ ଆପ୍ଲାଏ କରିପାରିବେ। ଅନୁଗୁଳରେ 37ଟା, ବାଲେଶ୍ୱରରେ 57, ବରଗଡ଼ 36, Bhadrak 77, Balangir 69, Boudh 13ଟା ରହିଛି, କଟକରେ ରହିଛି 119ଟି, ଦେଓଗଡ଼ 16, Dhenkanal 35, Gajapati 14, Ganjam 65, Jagatsinghpur 63, Jajpur 62, Jharsuguda 20, Kalahandi 55, Kandhamal 43, Kendrapara 60, Keonjhar 65, Khordha 45, Koraput 56, Malkangiri 29, Mayurbhanj 97, Nabarangpur 68, Nayagarh 31, Nuapada 22, Puri 60, Rayagada 63, Sambalpur 27, Subarnapur 21, Sundargarh 76। ଟୋଟାଲରେ 1501ଟି ଭେକେନ୍ସି ରହିଛି। ତ ଜାଣିପାରିଲେ ଆମର କେତେ କ'ଣ ଭେକେନ୍ସି ରହିଛି କେଉଁ ଜିଲ୍ଲାରେ। ତ ସମସ୍ତେ କେବଳ ନିଜ ଜିଲ୍ଲାରେ ହିଁ ଆପ୍ଲାଏ କରିପାରିବ ଏବଂ ପୋଷ୍ଟିଂ ହେବା ପରେ ନିଜ ଜିଲ୍ଲାରେ ହିଁ ଚାକିରିଟା ମିଳିପାରିବ। ବୁଝିପାରିଲ? ଆପ୍ଲାଏ କରିବା ସମୟରେ ନିଜର ଆଡ୍ରେସ୍ ଦେବ, ନିଜର ଜିଲ୍ଲା ଲେଖିବ। ଯଦି ସିଲେକ୍ଟ ହେଇଯାଉଛ କଟ୍ ଅଫ୍ ହିସାବରେ, ତାହେଲେ ତୁମକୁ ନିଜ ଜିଲ୍ଲାରେ ହିଁ କୌଣସି ପଞ୍ଚାୟତରେ କିମ୍ବା ବ୍ଲକରେ କିମ୍ବା ତହସିଲ ଅଫିସରେ ନିଯୁକ୍ତିଟା ମିଳିପାରିବ। ତ ପିଓରେ ଆମର 1501ଟି ଭେକେନ୍ସି ଆସିବା ପାଇଁ ଯାଉଛି, ଯେଉଁଟାକି ଅଫିସିଆଲ ନୋଟିସ୍ରେ ରହିଲା। କ୍ୱାଲିଫିକେସନ୍ କ'ଣ ରହିଥିଲା? +2 ପାସ୍। ଏକୁ ନେଇକି ବହୁତ ଡାଉଟ୍ ରହିଛି ଆମର, +2 ପାସ୍ ରହିବ ନା +3 ପାସ୍ ରହିବ, କ'ଣ ରହିବ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ? ତ ପୂର୍ବରୁ 2023ରେ ଆମର ଯେତେବେଳେ ରିଲିଜ୍ ହେଇଥିଲା ଭେକେନ୍ସି, +2 ପାସ୍ ରହିଥିଲା କ୍ୱାଲିଫିକେସନ୍। ତାପରେ ଆମର ଭେକେନ୍ସି ଏବେ ପର୍ଯ୍ୟନ୍ତ ଆସିନି। ତାପରେ ଏଇଟା ରହିବ ଫର୍ଷ୍ଟ ଭେକେନ୍ସି ଏବଂ ଏଥି ପର୍ଯ୍ୟନ୍ତ ମଧ୍ୟ ତୁମର ଏଇ ଯେଉଁ କ୍ୱାଲିଫିକେସନ୍ଟା ରହିଲା, ଆକୁ ଚେଞ୍ଜ କରାଯାଇ ନାହିଁ। କିନ୍ତୁ 2023ରେ ବି +2 ପାସ୍ ରହିଥିବା ସତ୍ତ୍ୱେ +3 ପାସ୍ କରିଥିବା ପିଲାମାନଙ୍କୁ ଟିକେ ଅଧିକା ପ୍ରାୟୋରିଟି ଦିଆଯାଉଥିଲା, ଅଧିକା ପ୍ରିଫରେନ୍ସ ଦିଆଯାଉଥିଲା। ଠିକ୍ ସେମିତି ତୁମର ଏଇ ବର୍ଷ ବି ହେଇପାରେ। ମାନେ ଗୋଟେ ନୋଟିସ୍ ଆସିଥିଲା, ଅଫିସିଆଲ ନୋଟିସ୍ ତ କହିବନି, ବାସ୍ ଏମିତି ଗୋଟେ ନର୍ମାଲ ନୋଟିସ୍ ଆସିଥିଲା, ଯେଉଁଥିରେ କି ଚେଞ୍ଜ କରାଯାଇପାରେ ବୋଲି ମେନସନ୍ ରହିଥିଲା। କିନ୍ତୁ ଅଫିସିଆଲ ନୋଟିସ୍ ଏବେ ପର୍ଯ୍ୟନ୍ତ ରିଲିଜ୍ କରାଯାଇ ନାହିଁ ଯେ ତୁମର +2 ପାସ୍ଟାକୁ ଚେଞ୍ଜ କରିକି +3 ପାସ୍ କରିଦିଆଯାଇଛି। ସେମିତି ବିଲକୁଲ ବି ଏବେ ପର୍ଯ୍ୟନ୍ତ ତ ହେଇନି। +2 ପାସ୍ ହିଁ ତୁମର କ୍ୱାଲିଫିକେସନ୍ ରହିଛି ଏବେ ପର୍ଯ୍ୟନ୍ତ ପିଓ ପାଇଁ। ତାପରେ ଏଜ୍ ଲିମିଟ୍ ରହିଥିଲା 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ। ନର୍ମାଲ ଯେମିତି ଆମର ରିଲାକ୍ସେସନ୍ ରୁହେ, women candidate, SEBC candidate, SC, SC 5 ବର୍ଷ ରିଲାକ୍ସେସନ୍ ମିଳେ, ଠିକ୍ ସେମିତି ରିଲାକ୍ସେସନ୍ ରହୁଛି। Age limit minimum 21, maximum 38 ଥିଲା। ଏ ବର୍ଷ ଯଦି ଚେଞ୍ଜ ହେଉଛି, 21ରୁ 42 ହେଇଯିବ। ଠିକ୍ ସେମିତି ଜୁନିୟର ଆସିଷ୍ଟାଣ୍ଟ ପାଇଁ 692ଟି ପଦବୀ ଆସିପାରେ। ପଦବୀ କମିବନି, ବଢ଼ିପାରେ ତୁମର ଆହୁରି, ଯେହେତୁ ଡିସେମ୍ବର ଭିତରେ ଆସିବାର ଅଛି। ଏ ଯେଉଁ 1-2 ମନ୍ଥ ଆମର ରହିଲା, ସେତିକି ଭିତରେ ଯାହା ଆମର ଭେକେନ୍ସି ରହିବ, ସେଇଟା ଆହୁରି ଆଡ଼୍ ହେଇପାରେ। କମିବାର ତ ପ୍ରଶ୍ନ ଉଠୁନି, ୟାଠାରୁ ଅଧିକ ଆସିପାରେ, ନହେଲେ ଏତିକି ହିଁ ଭେକେନ୍ସି ଆସିବ। Qualification +3 pass, age limit same ରହୁଛି 21ରୁ 38, ବଢ଼ିବ ଯଦି 21ରୁ 42। ଲେଭେଲ୍ 5ରେ ସାଲେରୀ ରହିବ ପିଓ ପାଇଁ। ଯେଉଁମାନେ ପିଓ ପାଇଁ ଆପ୍ଲାଏ କରିବେ, ଯଦି ଜଏନିଂ ହେଇଯାଉଛି, ଲେଭେଲ୍ 5ରେ ସାଲେରୀ ରହିବ। 21,700ରୁ ନେଇକି 69,100 ପର୍ଯ୍ୟନ୍ତ ରୁହେ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ସାଲେରୀ। ଠିକ୍ ସେମିତି ଜୁନିୟର ଆସିଷ୍ଟାଣ୍ଟର ସାଲେରୀ ରୁହେ ଲେଭେଲ୍ 4ରେ 19,900ରୁ ନେଇକି 63,200। ଏବଂ ଏଇ ଯେଉଁ 21,700, 19,900 ଦେଖୁଛନ୍ତି, ଏଇଟା ରହିଲା ବେସିକ୍ ପେ। ଆ ସହିତ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଯେତିକି ଆଲାଉନ୍ସ ରୁହେ, ଯେମିତିକି ଯାହା ବି ଆଲାଉନ୍ସ ଆମର ରହିଗଲା, ଡିଏନ୍ଏସ୍ ଆଲାଉନ୍ସ ହେଇଗଲା, ହୋମ୍ ରେଣ୍ଟ ଆଲାଉନ୍ସ ହେଇଗଲା, ଟ୍ରାଭେଲିଂ ଆଲାଉନ୍ସ ହେଇଗଲା, ଯାହା ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ଆଲାଉନ୍ସ ରୁହେ, ସେସବୁ ଆଲାଉନ୍ସ ମିଶିକି ୟାଠାରୁ ଅଧିକ ଆମାଉଣ୍ଟ ହିଁ ଆସିବ। ଏଇଠି ତୁମର 30+ ସାଲେରୀ ଆସିବ, ପାଖାପାଖି 35,000 ପାଖାପାଖି ସାଲେରୀ ଆସିବ। ଏବଂ ଏଇଠି ତୁମର 25ରୁ 30 ଭିତରେ ରହିବ, ମାନେ 25,000ରୁ 30,000 ଭିତରେ ସାଲେରୀ ରହିବ। ଏଇଠି ତୁମର 35,000ରୁ 40,000 ଭିତରେ ସାଲେରୀ ରହିବ। କ୍ଲିୟର ହେଇଗଲା? ଏବେ ଆସ ସିଲେକ୍ସନ୍ ପ୍ରୋସେସ୍ ଉପରକୁ। ସିଲେକ୍ସନ୍ ପ୍ରୋସେସ୍ ଆର କ'ଣ ରହିଥାଏ? ରିଟିନ୍ ଏକ୍ଜାମ୍ ରହିଥାଏ ଏବଂ ସ୍କିଲ୍ ଟେଷ୍ଟ ରହିଥାଏ, ଡକୁମେଣ୍ଟ ଭେରିଫିକେସନ୍ ରହିଥାଏ। 2023ରେ ଆମର ଯେତେବେଳେ ଭେକେନ୍ସି ଆସିଥିଲା, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ପୋଷ୍ଟ ରହିଲା, ଦୁଇଟା ଯାକ କମ୍ବାଇନ୍ ହେଇକି ଆସିଥିଲା। ତ ଏକାଥରେ ଦୁଇଟା ଯାକରେ ଆମର ଏକ୍ଜାମ୍ କରାଯାଇଥିଲା, ସେମ୍ ପ୍ରୋସେସ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ସେମ୍ କୋଶ୍ଚିନ୍ ଆନ୍ସର୍ ରହିଥିଲା, ବାସ୍ କଟ୍ ଅଫ୍ ୱାଇଜ୍ ଆମର ପୋଷ୍ଟିଂ ଅଲଗା ଅଲଗା ରହିଥିଲା। ଯିଏ ଯେଉଁ ପୋଷ୍ଟ ପାଇଁ ପ୍ରିଫରେନ୍ସ ଦେଇଥିଲେ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ସେଇ ପୋଷ୍ଟରେ ସିଲେକ୍ସନ୍ କରାଯାଇଥିଲା। କିନ୍ତୁ 2025ରେ ତୁମର କନଫର୍ମ ନାହିଁ ମିଶିକି ଆସିବ କି ଅଲଗା ଅଲଗା ଆସିବ, ସେମିତି କିଛି ତ ମେନସନ୍ କରାଯାଇ ନାହିଁ। କିନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଏତିକି ହିଁ ରହିବ, ରିଟିନ୍ ଏକ୍ଜାମ୍ ରହିବ, ଯେଉଁଥିରେ କି ଆମର ପୂର୍ବ ବର୍ଷ କେବଳ ଗୋଟିଏ ଏକ୍ଜାମ୍ ରହିଥିଲା, ପ୍ରିଲିମ୍ସ ମେନ୍ସ ଦୁଇଟା ଏକ୍ଜାମ୍ ନଥିଲା। 2023ରେ ଆମର ଗୋଟିଏ ହିଁ ଏକ୍ଜାମ୍ କରାଯାଇଥିଲା, ଗୋଟିଏ ହିଁ ମେନ୍ ଏକ୍ଜାମ୍ ରହିଥିଲା, ରିଟିନ୍ ଏକ୍ଜାମ୍। ଯଦି ସେଇଟାକୁ କ୍ୱାଲିଫାଏ କରିଦେଉଛନ୍ତି, ତାପରେ ରହିଥିଲା ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟରେ କ'ଣ ରୁହେ? ବେସିକ୍ ପ୍ରାକ୍ଟିକାଲ ନଲେଜ, ମାନେ କମ୍ପ୍ୟୁଟର ବେସିକ୍ ପ୍ରାକ୍ଟିକାଲ ନଲେଜକୁ ନେଇକି ସ୍କିଲ୍ ଟେଷ୍ଟ ରହୁଥିଲା ଏବଂ ତାପରେ ଯଦି ସିଲେକ୍ଟ ହେଇଯାଉଛ, ଡକୁମେଣ୍ଟ ଭେରିଫିକେସନ୍ ହେଇକି ଫାଇନାଲ୍ ସିଲେକ୍ସନ୍ ରହୁଥିଲା। ଯେହେତୁ ଏବେ OSSSCରେ ଆମର ପ୍ରିଲିମ୍ସ ଏକ୍ଜାମ୍ ବି ହେଉଛି, ମେନ୍ସ ଏକ୍ଜାମ୍ ବି ହେଉଛି। ଏକ୍ଜାମ୍ପଲ୍ ତୁମମାନେ RI ଏକ୍ଜାମ୍କୁ ଧରିପାରିବ। RI ଏକ୍ଜାମ୍ରେ ଏବେ ଆମର ପ୍ରିଲିମ୍ସ ଏକ୍ଜାମ୍ ବି ହେଉଛି, ମେନ୍ସ ଏକ୍ଜାମ୍ ବି ହେଉଛି। ତ ଏଇଟା ତୁମମାନେ କ'ଣ କହିପାରିବ ଯେ OSSSC ଯଦି ଚାହିଁବ, ତୁମର ଏକ୍ଜାମ୍ ପ୍ୟାଟର୍ନଟାକୁ ଚେଞ୍ଜ କରିଦେଇପାରେ। ମାନେ ସବଜେକ୍ଟ ସେମ୍ ରହିବ, ସବଜେକ୍ଟ ସେଇସବୁ ହିଁ ରହିବ, ଓଡ଼ିଆ, ଇଂଲିଶ, ମ୍ୟାଥ୍, GK, ତାପରେ କମ୍ପ୍ୟୁଟର, ଏସବୁ ସବଜେକ୍ଟ ରହିବ। ରିଜନିଂଟା ଆଡ଼୍ ହେଇପାରେ ଏକ୍ସଟ୍ରା, ଆମର ଯେଉଁ ଏକ୍ସଟ୍ରା ସବଜେକ୍ଟ ହିସାବରେ ରିଜନିଂ କହିପାରିବ ତୁମେ, ରିଜନିଂ ଆଡ଼୍ ହେଇପାରେ। ନଚେତ୍ ଏକ୍ଜାମ୍ର ସବଜେକ୍ଟ ଏସବୁ ରହିବ ଏବଂ ମାର୍କ ବେସିସ୍ ବି ସେମିତି ଚେଞ୍ଜ ହେଇପାରେ। ପୂର୍ବରୁ ଆମର 180 ମାର୍କର ରହିଥିଲା। 180 ମାର୍କର ରହିକି 3 ଘଣ୍ଟାର ସମୟ ଦିଆଯାଉଥିଲା ଏବଂ ତା ସହିତ ନେଗେଟିଭ୍ ମାର୍କିଂ 0.50 ରଖାଯାଇଥିଲା। ଯଦି 2025ରେ ଚେଞ୍ଜ ହେଉଛି, ତାହେଲେ ଏଇ ରିଟିନ୍ ଏକ୍ଜାମ୍ଟାକୁ ତୁମର ପ୍ରିଲିମ୍ସ ଆଉ ମେନ୍ସ କରିଦିଆଯାଇପାରେ। କିଛି କନଫର୍ମ ନୋଟିସ୍ ନାହିଁ, ଗୋଟିଏ ବି ଏକ୍ଜାମ୍ ହେଇପାରେ। ଯଦି OSSSC change କରୁଛି, ତାହେଲେ ଯାଇକି ତୁମର ପ୍ରିଲିମ୍ସ ମେନ୍ସ ଏକ୍ଜାମ୍ ଦୁଇଟି ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରେ ଏବଂ ତାର ଡିଟେଲ୍ ପ୍ୟାଟର୍ନ ତୁମର ଅଫିସିଆଲ ନୋଟିସ୍ ଆସିଲେ ମିଳିଯିବ। ବାକି ଏକ୍ଜାମ୍ର ସବଜେକ୍ଟ ଯେମିତିକି ମୁଁ କହିଲି, ସିଲାବସ୍ ତ ସେମ୍ ରହିବ, ସେଇ ହିସାବରେ ତୁମମାନଙ୍କୁ ପଢ଼ାପଢ଼ି କରିବା ପାଇଁ ପଡ଼ିବ, ବୁଝିପାରୁଛ ନା? ଯଦି ଆମର ପ୍ରିଲିମ୍ସ ହେଉଛି, ମେନ୍ସ ହେଉଛି, ସେଇଟା ପରର କଥା, କିନ୍ତୁ ପଢ଼ାପଢ଼ି କରିବା ପାଇଁ ତୁମମାନଙ୍କୁ ସିଲାବସ୍ର ଦରକାର ପଡ଼ିବ। ମାନେ କେଉଁ କେଉଁ ସବଜେକ୍ଟର କେଉଁ କେଉଁ ଟପିକ୍ର ଆମର କୋଶ୍ଚିନ୍ ଆସୁଛି ବା ସେଇ ହିସାବରେ ରିଟିନ୍ ଏକ୍ଜାମ୍ଟା ରହିବ। ରିଟିନ୍ ଏକ୍ଜାମ୍ କ୍ୱାଲିଫାଇ କରିସାରିବା ପରେ ସ୍କିଲ୍ ଟେଷ୍ଟ ରହିବ, ଯେଉଁଟାକି ତୁମର କମ୍ପ୍ୟୁଟର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରୁହେ। ତ ଏଥିପାଇଁ କ'ଣ ତୁମକୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ କି ନା? କମ୍ପ୍ୟୁଟର ସାର୍ଟିଫିକେଟ୍କୁ ନେଇକି କିଛି ବି ମେନସନ୍ ନାହିଁ, କେବଳ କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଦରକାର। 2025 ପାଇଁ ଯଦି କିଛି ବି ଚେଞ୍ଜ ହେଉଛି, ସେଇଟା ମୁଁ ଆଗକୁ ଜଣାଇଦେବି, କିନ୍ତୁ ଏବେ ପର୍ଯ୍ୟନ୍ତ ତୁମର କମ୍ପ୍ୟୁଟର ସାର୍ଟିଫିକେଟ୍କୁ ନେଇକି କିଛି ବି ମେନସନ୍ ନାହିଁ। କେବଳ ଯଦି କମ୍ପ୍ୟୁଟର ନଲେଜ ଅଛି, ତୁମେ ଏଲିଜିବଲ୍। ନେକ୍ସଟ ରହିଲା ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ କ'ଣ କ'ଣ ସବୁ ଦରକାର ପଡ଼େ ଏଥିରେ? ନିଜର ଯାହା ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ହେଇଗଲା, ସେସବୁ ଦରକାର ପଡ଼େ। ତାକୁ ଛାଡ଼ିଦେଲେ ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼େ, ତାପରେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼େ, ID proof ଦରକାର ପଡ଼େ, ଯେମିତିକି ଆଧାର card, voter ID card, PAN card ଯାହା ବି ରହିଥିବ, ଏସବୁ ହିଁ ତୁମମାନଙ୍କୁ ନର୍ମାଲି ଦରକାର ପଡ଼ିବ। ଆଉ ଏକ୍ସଟ୍ରା କିଛି ଅଧିକା ସାର୍ଟିଫିକେଟ୍ ଏଥିପାଇଁ ଦରକାର ପଡ଼େନି। ଯାହା ବି ତୁମେ ଯଦି କମ୍ପ୍ୟୁଟର କୋର୍ସ କରିଥିବ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇପାରିବ, ବାସ୍। ଏସବୁ ସାର୍ଟିଫିକେଟ୍କୁ ନେଇକି ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରାଯାଇଥାଏ। ନେକ୍ସଟ ଏବେ ଦେଖ, ଆମର ଯେଉଁ ରିଟିନ୍ ଏକ୍ଜାମ୍ର ସିଲାବସ୍ କ'ଣ ରହିଛି। ଏଇଟା ରହିଲା PO ଏବଂ ଜୁନିୟର ଆସିଷ୍ଟାଣ୍ଟ ସାଲେରୀ ଷ୍ଟ୍ରକ୍ଚର ଏବଂ ଏଇଟା ରହିଲା qualification, age limit details. Next ଏଇଠି ରହିଲା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ପୂର୍ବରୁ ଆମର ସିଙ୍ଗଲ ଏକ୍ଜାମ୍ ରହୁଥିଲା, ଏ ବର୍ଷ ବି ତୁମର ସିଙ୍ଗଲ ଏକ୍ଜାମ୍ ହେଇପାରେ। ବହୁତ କମ୍ ଚାନ୍ସ ରହିଛି ଆମର ମେନ୍ ଏକ୍ଜାମ୍ ପ୍ରିଲିମ୍ସ ଏକ୍ଜାମ୍ ହେବାର। ଏ ପ୍ୟାଟର୍ନରେ ହିଁ ତୁମର ଏକ୍ଜାମ୍ ହେଇପାରେ। ଯଦି କିଛି ବି ଚେଞ୍ଜ ହେଉଛି, ତାହେଲେ ମୁଁ ଜଣେଇଦେବି ଯେତେବେଳେ ବି ଅପଡ଼େଟ୍ ଆସିବ। ପୂର୍ବରୁ ଆମର 180 ମାର୍କର ଏକ୍ଜାମ୍ ରହିଥିଲା, 180ଟି କୋଶ୍ଚିନ୍ ରହୁଥିଲା, 3 ଘଣ୍ଟାର ସମୟ ରହୁଥିଲା ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ 50 ମାର୍କର ରହୁଥିଲା, ଗୋଟେ ଘଣ୍ଟା ସମୟ ଦିଆଯାଉଥିଲା। ଏଇଟା ରହିଥିଲା ଡିଟେଲ୍ ଏକ୍ଜାମ୍ ପ୍ୟାଟର୍ନ ଏବଂ ତାପରେ ନେଗେଟିଭ୍ ମାର୍କିଂ 0.50 ରହିଥିଲା। ଏଇଟା ରହିଲା ଡିଟେଲ୍ ସିଲାବସ୍, ଯେମିତିକି ଇଂଲିଶର ସିଲାବସ୍ ରହିଥିଲା verbs, tense, modal, active voice, passive voice, subject verb agreement। ତାପରେ ଯାହା ବି ରହିଛି, ଆପଣ ଏଇଠୁ ସ୍କ୍ରିନସଟ୍ ନେଇକି ବି ରଖିପାରିବେ ଏବଂ ଏଇଟାକୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରୁ ଆପଣ କଲେକ୍ଟ କରିପାରିବେ ଡିଟେଲ୍ ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ, ଯାହା ବି ଡିଟେଲ୍ସ ରହିଛି ଆମର PO ଏବଂ JA ନିଯୁକ୍ତିକୁ ନେଇକି। ତାପରେ ଆସିଲା ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ରହିଛି ଏଇସବୁ ଟପିକ୍, ଏତିକି ସବୁ ଟପିକ୍ର ଆମର ଓଡ଼ିଆ ଗ୍ରାମାରର କୋଶ୍ଚିନ୍ ଆସେ। ନେକ୍ସଟ ରହିଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର ଏତିକି ସବୁ ରହିଛି, ଟୋଟାଲରେ ନାଇନଟା ଚାପ୍ଟର ରହିଛି, ଏ ନଅଟା ସବଜେକ୍ଟରୁ ହିଁ ମ୍ୟାଥମେଟିକ୍ସର କୋଶ୍ଚିନ୍ ଆସିଥିଲା। ତାପରେ ଆସିଲା GK। ଜିକେର ଏସବୁ ଟପିକ୍ ରହିବ ଏବଂ କମ୍ପ୍ୟୁଟର ନଲେଜ, କମ୍ପ୍ୟୁଟର ନଲେଜର ଏସବୁ ଟପିକ୍ରୁ କୋଶ୍ଚିନ୍ ରହିବ ରିଟିନ୍ରେ ଏବଂ ପ୍ରାକ୍ଟିକାଲରେ ସେମ୍ ହିଁ ରହୁଛି, କେବଳ କମ୍ପ୍ୟୁଟର ସ୍କିଲ୍ ତୁମର ସେଇଟା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ 50 ମାର୍କର। ତ 2023ରେ ଏଇ ସିଲାବସ୍ ଆମର ରହିଥିଲା ରିଟିନ୍ ଏକ୍ଜାମ୍ ବୋଥ୍ PO ଏବଂ JA ପାଇଁ ଏବଂ ଏକ୍ଜାମ୍ର ପ୍ୟାଟର୍ନ ମଧ୍ୟ ଆମର ଏମିତି ରହିଥିଲା। ଯଦି ପ୍ରିଲିମ୍ସ ମେନ୍ସ ଦୁଇଟା ଏକ୍ଜାମ୍ କଣ୍ଡକ୍ଟ ହେଉଛି, ଖୁବ୍ ଶୀଘ୍ର ତୁମମାନଙ୍କୁ ଜଣାପଡ଼ିଯିବ। ଏବଂ ଯେମିତିକି ମୁଁ କହିଲି, ଅଫିସିଆଲ ନୋଟିସ୍ରେ ଫର୍ the year 2025ର vacancy mention ରହିଛି। ତ ଡିସେମ୍ବର ସୁଦ୍ଧା ଆମକୁ ଆର ଆପ୍ଲାଏ ଡେଟ୍ କିମ୍ବା ଆପ୍ଲାଏ ପ୍ରୋସେସ୍ ଷ୍ଟାର୍ଟ ହେବାର ଅଫିସିଆଲ ନୋଟିସ୍ଟା ଦେଖିବା ପାଇଁ ମିଳିପାରେ। ତ ସମସ୍ତେ ନିଜର ପ୍ରିପାରେସନ୍କୁ କଣ୍ଟିନ୍ୟୁ କରିପାରିବ। ଆଉ ଯଦି କିଛି ବି ଡାଉଟ୍ ରହିଛି PO କିମ୍ବା JA ନିଯୁକ୍ତିକୁ ନେଇକି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ବାକି ଯାହା ବି ସବୁ ଆଜି ଆମେ ନୋଟିସ୍ ଦେଖିଲେ କିମ୍ବା ଯାହା ବି ଡିଟେଲ୍ ତୁମେମାନେ ଦେଖିଲ, ସିଲାବସ୍ ହେଇଗଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ହେଇଗଲା, ସେସବୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ସବୁକିଛି ଡାଟା କଲେକ୍ଟ କରିନେବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।